ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସୁପ୍ରଭାତ। ଆଜି ଆମେ ପଢ଼ିବା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ ଜାଣିବା। ଆମ ଦେଶର ଯେଉଁ ସର୍ବୋଚ୍ଚ ଶାସନ, ତା'ର ନାଁ ହେଲା କେନ୍ଦ୍ର ଶାସନ। ଏହି ଶାସନର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ଅବସ୍ଥିତ। କେନ୍ଦ୍ର ସ୍ତରରେ ଆମ ଦେଶକୁ ଶାସନର ସୁପରିଚାଳନା ଦୃଷ୍ଟିରୁ ବିଭିନ୍ନ ରାଜ୍ୟରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ରାଜ୍ୟ ପାଇଁ ଜଣେ ଜଣେ ରାଜ୍ୟ ସରକାର ରହିଛନ୍ତି। ସେମିତି ପ୍ରତ୍ୟେକ ରାଜ୍ୟକୁ ପୁଣି ବିଭକ୍ତିକରଣ କରାହେଇଛି ଯେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକପ୍ରତିନିଧି, ଜନପ୍ରତିନିଧିମାନଙ୍କ ଦ୍ୱାରା କେମିତି ଶାସନ ବ୍ୟବସ୍ଥା ପରିଚାଳିତ ହେବ, ସେଇ ବ୍ୟବସ୍ଥାକୁ କୁହାଯାଏ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ଏହି ଶାସନ ଫଳରେ ଲୋକେ ଦେଶର ସ୍ୱାଧୀନତାକୁ ଉପଲବ୍ଧି କରନ୍ତି ଆଉ ଗଣତନ୍ତ୍ର ଶାସନର ବିଶେଷତ୍ୱକୁ ବୁଝିପାରନ୍ତି। ଆଉ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଦ୍ୱାରା କ'ଣ ହୁଏ ନା, ନିଜ ଅଞ୍ଚଳର କ'ଣ ସମସ୍ୟା ଅସୁବିଧାକୁ ବୁଝି ଲୋକମାନଙ୍କର ସମସ୍ୟା ଅସୁବିଧାକୁ ଦୂର କରିବା ପାଇଁ ନିର୍ବାଚିତ ପ୍ରତିନିଧିମାନେ ଯତ୍ନବାନ ହୋଇଥାନ୍ତି। ତ ସରକାରଙ୍କର ବିଭିନ୍ନ ଯୋଜନା ୟା ମାଧ୍ୟମରେ କ'ଣ, 6ରୁ 14 ବର୍ଷ ପିଲାଙ୍କର ପଢ଼ିବା ପାଇଁ ବିଦ୍ୟାଳୟ, ଗୃହ ନିର୍ମାଣ, ସମସ୍ତଙ୍କୁ ପାନୀୟ ଜଳ ଯୋଗାଣ, ରାସ୍ତାଘାଟ ତିଆରି ମରାମତି, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ ଋଣ ଯୋଗାଣ ଓ ଆର୍ଥିକ ଅନୁଦାନ। ବର୍ତ୍ତମାନ ପଢ଼ିବା ପଞ୍ଚାୟତିରାଜ ବ୍ୟବସ୍ଥା କ'ଣ। 1958 ମସିହାରେ ବଳବନ୍ତ ରାୟ ମେହେଟା କମିଟି ଏକ ତିନି ସ୍ତର ବିଶିଷ୍ଟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରୁଥିଲେ। ଯେମିତି ଆମର ଦେଶର ଶାସନ ବ୍ୟବସ୍ଥାଟା ତିନୋଟି ପର୍ଯ୍ୟାୟରେ ହେଉଛି, ଗୋଟେ ହେଲା କେନ୍ଦ୍ର ସ୍ତର, ଗୋଟେ ରାଜ୍ୟ ସ୍ତର, ଗୋଟେ ସ୍ଥାନୀୟ ସ୍ୱାୟତ୍ତ ଶାସନ। ପୁଣି ପଞ୍ଚାୟତରାଜ ବ୍ୟବସ୍ଥା ଅନୁସାରେ ଯେଉଁ ଗଣତନ୍ତ୍ରର ବିକେନ୍ଦ୍ରୀକରଣ, ମାନେ ଯେଉଁ ବଣ୍ଟାଯିବ ବ୍ୟବସ୍ଥାଟାକୁ, ପ୍ରତି ଗ୍ରାମ ସ୍ତରରେ ଗ୍ରାମ ପଞ୍ଚାୟତ, ବ୍ଲକ ସ୍ତରରେ ପଞ୍ଚାୟତ ସମିତି, ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ଗଠନ କରାଯାଇ ପ୍ରତ୍ୟେକଙ୍କୁ ସ୍ୱାଧୀନ ଭାବରେ କ୍ଷମତା ପ୍ରୟୋଗ କରିବାର ସୁଯୋଗ ଦିଆଯାଇଛି। ଏହି ବ୍ୟବସ୍ଥାକୁ କୁହାଯାଏ ପଞ୍ଚାୟତିରାଜ ବ୍ୟବସ୍ଥା। ଏଇଟା 1958 ମସିହାରେ ବଳବନ୍ତ ରାୟ କମିଟି, ମେହେଟା କମିଟି ଅନୁସାରେ ହେଇଥିଲା। ଆମ ଦେଶର ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ଓ ସହରାଞ୍ଚଳ ସ୍ୱାୟତ୍ତ ଶାସନ। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ମଧ୍ୟରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଅନ୍ତର୍ଭୁକ୍ତ। ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଏଇଟା ଲୋକ ସଂଖ୍ୟା ଆଧାର କରାଯାଏ। ଗ୍ରାମାଞ୍ଚଳଟା ତିନିଟା ସ୍ତରରେ, ଗ୍ରାମାଞ୍ଚଳର ଯେଉଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ତିନି ସ୍ତରୀୟ। ଗୋଟେ ହେଲା ଗ୍ରାମ ପଞ୍ଚାୟତ ଗାଁ ସ୍ତରରେ, ବ୍ଲକ ସ୍ତରରେ ହେଲା ପଞ୍ଚାୟତ ସମିତି, ଜିଲ୍ଲା ସ୍ତରରେ ହେଲା ଜିଲ୍ଲା ପରିଷଦ। କିନ୍ତୁ ସହରାଞ୍ଚଳର ଯେଉଁ ସ୍ୱାୟତ୍ତ ଶାସନ ବ୍ୟବସ୍ଥା, ଏଇଟା ଜନସଂଖ୍ୟା ଆଧାରରେ ତିନି ପ୍ରକାରର। ଗୋଟେ ହେଲା ପୌର ନିଗମ, ପୌରପାଳିକା ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ NAC, ପୌର ନିଗମ ଯେଉଁଟା ହେଲା କର୍ପୋରେସନ୍। ସେଟା ଆମେ ପରବର୍ତ୍ତୀ ସମୟରେ ଜାଣିବା। ବର୍ତ୍ତମାନ ଗ୍ରାମ ପଞ୍ଚାୟତର ଏଠି ଦେଇଛି ଆମ, ଯେମିତି ବର୍ତ୍ତମାନ ସେ କହୁଛି ରାଜ୍ୟରେ 6234ଟି ଗ୍ରାମ ପଞ୍ଚାୟତ ରହିଛି। ତା'ର ଗଠନ କାର୍ଯ୍ୟ, ଗ୍ରାମାଞ୍ଚଳର ଉନ୍ନତି ପାଇଁ ଗ୍ରାମ ସଭା, ପଲ୍ଲୀ ସଭା ଗଠନ କରାହେଇଛି। ପଞ୍ଚାୟତ ଆଇନ ଅନୁସାରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଗଠନ କରାହେଇଛି। ତ ଗ୍ରାମ ପଞ୍ଚାୟତର ଗଠନ କେମିତି ଡିଟେଲ୍ ଦେଇଛି, ଆମେ ତାକୁ ପଢ଼ିବା ଏବଂ ବୁଝିବା। ଗ୍ରାମ ପଞ୍ଚାୟତର କାର୍ଯ୍ୟ ଦୁଇ ପ୍ରକାର, ବାଧ୍ୟତାମୂଳକ, ଇଚ୍ଛାଧୀନ। ବାଧ୍ୟତାମୂଳକ ଦେଇଛି, ଇଚ୍ଛାଧୀନ ତାକୁ ପଢ଼ିବେ, ଜାଣିବା। ଗ୍ରାମ ସଭା ମାଧ୍ୟମରେ କେମିତି ବିଭିନ୍ନ ଗୋଟେ ଗାଁର ସଭା, ମାନେ ଲୋକମାନଙ୍କୁ ଏକଜୁଟ କରିକି କ'ଣ କ'ଣ କାର୍ଯ୍ୟକ୍ରମ, ପଞ୍ଚାୟତର ପତିତ ଜମି ରକ୍ଷଣାବେକ୍ଷଣ, ରାସ୍ତାଘାଟ ନିର୍ମାଣ, ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଚିହ୍ନଟ, ବିଭିନ୍ନ ଭତ୍ତା ପାଇବା ପାଇଁ ଯୋଗ୍ୟ ନାଗରିକ ତାଲିକା, ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଗ୍ରାମ ସଭା ମାଧ୍ୟମରେ ହୁଏ। ଏବଂ ଗ୍ରାମ ପଞ୍ଚାୟତର ଆୟ କ'ଣ? ଦୁଇଟା ସୂତ୍ର। ଗୋଟେ ହେଲା ନିଜସ୍ୱ ଆୟ, ଅର୍ଥାତ୍ ଗ୍ରାମ ପଞ୍ଚାୟତର ହାଟ, ପୋଖରୀ ନିଲାମ, ଶଗଡ଼, ରିକ୍ସା ଇତ୍ୟାଦି ଲାଇସେନ୍ସର ଆଦାୟ। ଅନ୍ୟଟା ହେଲା ସରକାରୀ ଅନୁଦାନ, ମୁଖ୍ୟତଃ ରାଜ୍ୟ ସରକାର ଏବଂ କିଛି କିଛି କେନ୍ଦ୍ର ସରକାରଙ୍କ ଠାରୁ ମଧ୍ୟ ମିଳିଥାଏ। ପ୍ରତ୍ୟେକ ୱାର୍ଡ଼ର ଗଠନମୂଳକ କାର୍ଯ୍ୟ ପାଇଁ ପଲ୍ଲୀ ସଭା ଗଠନ କରାଯାଏ। ଏହି ସଭାରେ ୱାର୍ଡ଼ର ଆବଶ୍ୟକ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତାଲିକା କରାଯାଏ। ଏଥିପାଇଁ ଆବଶ୍ୟକ ବଜେଟ୍ ଓ କିଏ ଏହି କାର୍ଯ୍ୟଟିକୁ ତଦାରଖ କରିବ, ସେହି ପ୍ରସ୍ତାବକୁ ପଞ୍ଚାୟତକୁ ସୁପାରିଶ କରାଯାଏ। ଯଦି ସରପଞ୍ଚ ଯିଏ ପଞ୍ଚାୟତର ମୁଖ୍ୟ ନିଜ କାର୍ଯ୍ୟରେ ଅବହେଳା କରନ୍ତି, ତାଙ୍କୁ ସରକାରୀ ଆଦେଶ ବଳରେ କିମ୍ବା ଗ୍ରାମ ପଞ୍ଚାୟତ ସଭ୍ୟମାନଙ୍କ ଦ୍ୱାରା, ମାନେ ଯେଉଁ ୱାର୍ଡ଼ ମେମ୍ବର, ଅନାସ୍ଥା ପ୍ରସ୍ତାବ ଜରିଆରେ କ୍ଷମତାରୁ ଅନ୍ତର କରାଯାଇପାରିବ। ଯେମିତି ଗ୍ରାମ ପଞ୍ଚାୟତ କଥା ପଢ଼ିଲେ, ସେମିତି ଗ୍ରାମ ପଞ୍ଚାୟତର ମଧ୍ୟମ ସ୍ତର ହେଲା ପଞ୍ଚାୟତ ସମିତି, ମାନେ ପ୍ରତି ବ୍ଲକ ସ୍ତରରେ ଥାଆନ୍ତି ଜଣେ। ସେଠି ଆମର ଯେଉଁ ପ୍ରତି ପଞ୍ଚାୟତରୁ ସଭ୍ୟମାନେ ନିର୍ବାଚିତ ଯାଇଥାନ୍ତି। ସଭ୍ୟମାନେ ତାଙ୍କ ଭିତରୁ ଜଣକୁ ଚେୟାରମ୍ୟାନ୍, ଅଧ୍ୟକ୍ଷ ବାଛନ୍ତି, ଆଉ ଜଣେ ଉପାଧ୍ୟକ୍ଷ। ଆଉ ପଞ୍ଚାୟତ ସମିତିର ସଭ୍ୟ ରୂପରେ ସରପଞ୍ଚ ରହିପାରିବେ, ନଗରପାଳିକା ବା ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ରହିପାରିବେ, ବିଧାନସଭା, ଲୋକସଭା, ରାଜ୍ୟସଭାର ସଦସ୍ୟମାନଙ୍କୁ ନିଆଯାଏ। ତା ସହିତ ଯେଉଁ ବ୍ଲକ ଉନ୍ନୟନ ଅଧିକାରୀ ଯିଏ ସରକାରୀ ମୁଖ୍ୟ BDO, ଶିକ୍ଷା, ରାଜସ୍ୱ, ପଶୁପାଳନ, ସ୍ୱାସ୍ଥ୍ୟ ଇତ୍ୟାଦି ବିଭାଗ ଗୁଡ଼ିକର ଅଧିକାରୀମାନଙ୍କୁ ବି ସଭ୍ୟ ରୂପେ ନିଆଯାଏ। 2 ମାସରେ ଥରେ ବସେ, କାର୍ଯ୍ୟକାଳ 5 ବର୍ଷ ସବୁଗୁଡ଼ିକର। ତାର ସେମିତି କାର୍ଯ୍ୟ ଦେଇଛି, ପଢ଼ିବା।
ଉନ୍ନୟନମୂଳକ କାର୍ଯ୍ୟକ୍ରମ କ'ଣ ଅଛି ପଢ଼ିବା। ତାର ଆୟ ନିଜସ୍ୱ କିଛି ନାହିଁ, ସରକାରଙ୍କ ଠାରୁ ମିଳିଥାଏ। ଆଉ ଗୋଟେ ଉଚ୍ଚତମ ସୋପାନ ଯେଉଁ ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗୋଟେ ହେଲା ପଞ୍ଚାୟତ ରାଜର ଉଚ୍ଚତମ ସ୍ତର ହେଉଛି ଜିଲ୍ଲା ପରିଷଦ। ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ ରହିବା ବ୍ୟବସ୍ଥା ଅଛି ଏବଂ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏଇ ଜିଲ୍ଲା ପରିଷଦ ମାଧ୍ୟମରେ କରାଯାଏ। ତାର ଗଠନ, ଜିଲ୍ଲା ପରିଷଦର କାର୍ଯ୍ୟ ଦେଇଛି, ତାକୁ ଆମେ ପଢ଼ିବା। ଜିଲ୍ଲା ପରିଷଦର ଆୟ ମୁଖ୍ୟତଃ ସରକାରୀ ଅନୁଦାନ ଉପରେ ନିର୍ଭର କରେ। କେତେକ ଜିଲ୍ଲା ପରିଷଦ ବିଭିନ୍ନ କର ଆଦାୟ କରିଥାନ୍ତି, ଆଉ କିଛି ନିଜ ଘର, ଦୋକାନ ଘର ଇତ୍ୟାଦି ଭଡ଼ା ସୂତ୍ରରେ ପାଇଥାନ୍ତି। ତେଣୁ ଆମେ ଆଜି ଯେଉଁ ପଢ଼ିଲେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ, ପଞ୍ଚାୟତରାଜ କ'ଣ, ପଞ୍ଚାୟତ ଯେଉଁ ସ୍ୱାୟତ୍ତ ଶାସନକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ, ସହରାଞ୍ଚଳ। ତେଣୁ ଗ୍ରାମାଞ୍ଚଳ ଯେଉଁ ତିନି ପର୍ଯ୍ୟାୟ, ତିନି ପ୍ରକାର, ତିନି ପର୍ଯ୍ୟାୟ, ତିନି ସ୍ତରୀୟ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ ପଢ଼ିଲେ, ତାଙ୍କର ଗଠନ, କାର୍ଯ୍ୟ, କେଉଁମାନେ ସଭ୍ୟ, ଆଉ ସେଇ ଆଧାରରେ ଆଜି ଆମେ ପ୍ରଶ୍ନ ଉତ୍ତର କରିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ ଯେଉଁ ଦେଇଛି, 1 ନମ୍ବର କରୁ ଜ ପର୍ଯ୍ୟନ୍ତ କରିବା, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ। ଆସନ୍ତା କାଳାଂଶରେ ଆମେ ସହରାଞ୍ଚଳ ସ୍ୱାୟତ୍ତ ଶାସନ ବାବଦରେ ଆଲୋଚନା କରିସାରିଲା ପରେ ବାକି ପ୍ରଶ୍ନ ଗୁଡ଼ିକ ଗୃହ କାର୍ଯ୍ୟ ମାଧ୍ୟମରେ କରିବା। ଆଜି କେବଳ 1 ନମ୍ବର କରୁ ଜ ପର୍ଯ୍ୟନ୍ତ, 1 ନମ୍ବର କରୁ ଜ ପର୍ଯ୍ୟନ୍ତ ଯେଉଁ ଅଭ୍ୟାସ ଅଛି ତାକୁ ଗୃହ କାର୍ଯ୍ୟ ଆଧାରରେ କରିବା। ଧନ୍ୟବାଦ।